ଏ ଜଗାକୁ ଦେଖିବା ପୂର୍ବରୁ ଆ ଦିଦି କଥା ପଳେଇବ,
ବାଟରେ ଦେଖିବା।
ହଁ,
ଆ ଟିକେ ରହୁନ, ତମର ମୋର ବାକି ରହିଯାଇଛି, ନେଇକି ଯିବ।
ତମେ କଣ ପାଲା କି ପାଲା ତମେ କରୁଥିଲ ମ?
ତମେ ପାଲା ବାଲା ତ ପଳଉଛ, ତମ ଟାଙ୍କ ନହେଲେ ଛୋଟା କରିଥାନ୍ତି।
ହଁ, ତମ ଟାଙ୍କ ଆଜି ଦିଦି ବାଡେଇକି ଛୋଟା କରିଥାନ୍ତେ କହୁଛନ୍ତି ପେଣ୍ଡାଲରେ।
ଆମକୁ କଷ୍ଟ ହଉଛି।
ଆଜ୍ଞା କହିଲେ ଥକା ମନ ଗପ ହେଇଯାଉଛି ଆଜ୍ଞା।
ବାଟରେ ବାଟ ମଙ୍ଗଳା
ବାଟରେ ବାଟ ମଙ୍ଗଳା।
ଦେଖିବା ଶୁଣନ୍ତୁ।
ଆଜ୍ଞା ଟିକେ ଶୁଣୁନାହାନ୍ତି, କଥାଟା କୁଆଡେ ଯାଉଛି ଟିକେ ଦେଖୁନାହାନ୍ତି।
ଆଉ
କହିଲେ ଜଗାକୁ ଦେଖିବା, ହେଲେ ତା ପୂର୍ବରୁ କାହାକୁ ଦେଖିବା?
ଭାରି ଭିକ କହିଲେ
ବାଟରେ ବାଟ ମଙ୍ଗଳା ଦେଖିବା।
18 ନଳା।
ଆଜ୍ଞା ଆପଣମାନେ ଯାଇଛନ୍ତି, ଆପଣମାନଙ୍କ ପାଖ, ଆମର ଟିକେ ଦୂର।
ମୁଁ ଯାଇଛି, ମତେ ପଚାରୁନାହାନ୍ତି।
ତାହେଲେ ବାଟରେ ବାଟ ମଙ୍ଗଳା ଦେଖିଲେ, 18 ନଳା ଦେଖିଛନ୍ତି କି?
ହଁ, ମୁଁ ଆଜ୍ଞା ଦେଖିଛି 18 ନଳା। ଯୋଉ ଓଭର ବ୍ରିଜଟା ହେଇଛି ତାରି ତଳେ ତ 18 ନଳା।
ଦେଖିଛନ୍ତି ତ? ହଁ।
ଆଉ
କେତେଟା ନଳା?
ମୁଁ ବସରେ ଯାଇଥିଲି, ଗଣି ଗଣି ଗଲି 18।
18 ଆଜ୍ଞା।
18।
ନୀଳଜର ଭାଇ 18
ଏ ମାଇ, ତୁ କହୁନୁ, ତୋର ମୋର ଯୋଉ ଯାଇଥିଲେ ପୁରୀ ବୋଲି।
ଆମେ ଯୋଉ ପୁରୀ ବୁଲି ଯାଇଥିଲେ ଭଣଜା 19।
ନାଇଁ ଆଜ୍ଞା। ଏଇ ହଉଛି ଆଜ୍ଞା ଶ୍ରୀକ୍ଷେତ୍ରର ଆଶ୍ଚର୍ଯ୍ୟ। ଶ୍ରୀକ୍ଷେତ୍ରର ଆଶ୍ଚର୍ଯ୍ୟ କଣ ଅଛି? ପ୍ରଥମ ଆଜ୍ଞା ଆଶ୍ଚର୍ଯ୍ୟ, ଆପଣ ଯାହା ଶୁଣିବେ ତାହା ଦେଖିବେ ନାହିଁ, ଯାହା ଦେଖିବେ ତାହା ଆଜ୍ଞା ଶୁଣିବେ ନାହିଁ।
ନା, ଶୁଣିବେ ନାହିଁ।
ତାହେଲେ ଆଜ୍ଞା ଦେଖିଲେ କଣ, ଶୁଣିଲେ ଆଜ୍ଞା 18 ଗଣିଛନ୍ତି?
ମାନେ ଯାହା ଦେଖିବା ତାହା ଶୁଣିବାନି, ଯାହା ଶୁଣିବା ତାହା ଦେଖିବାନି।
ଶୁଣିବେ ନାହିଁ, ଦେଖିବା ନାହିଁ।
ଆଜ୍ଞା, ଆଉ ଆପଣମାନେ କାହିଁକି ବସିଛନ୍ତି? ଚାଲୁନାହାନ୍ତି ଘରକୁ।
କାହିଁକି?
ଦିଦି କହିଲେ ଯାହା ଦେଖିବା ତାହା ଶୁଣିବାନି।
ଆର ଶ୍ରୀକ୍ଷେତ୍ରରେ କଣ ଆଶ୍ଚର୍ଯ୍ୟ ଜିନିଷ ଜାଣିଛ?
ନାଇଁ, ତମେ କହ, ଆମେ ତ କିଛି ଜାଣିନୁ।
ନା କହୁନ କଣ ଆଶ୍ଚର୍ଯ୍ୟ ଜାଣିଛ?
ମୁଁ ଗୋଟିଏ ଜାଣିଛି, ହାତୀ ଶୁଣ୍ଢରୁ ପାଣି ବାହାରୁଛି।
ହେ।
ହେ ତ ହେ କହିଦବ ଦେଖି।
ଏଟା ଜାଣିଛ ଆଜ୍ଞା? ଆଶ୍ଚର୍ଯ୍ୟ କେତୋଟି କଥା ମୁଁ କହୁଛି ଆଜ୍ଞା ଶୁଣନ୍ତୁ। କହିଲା ଏଡ ବଡ ଦେଉଳରେ, କହିଲା ଏଡ ବଡ ଦେଉଳରେ ଏ ଛାଇ ନ ପଡେ, ଶଙ୍ଖ କ୍ଷେତ୍ର ହୋଇ ସେଠି ତପତାରେ। ଏଡ ବଡ ଦେଉଳ,
ଆଜ୍ଞା,
ଏଡ ବଡ ଦେଉଳ ହେଲେ ଆଜ୍ଞା ତାର ଛାଇ କେବେ ପଡେ ନା।
କଣ
ଏତେ ବଡ ଦେଉଳ ହୋଇଥିଲେ ମଧ୍ୟ ଛାଇ ଆଗେ ପଡେ ନାହିଁ।
ତ ଛାଇ ତାର।
ଆପଣ ଆଉ କୋଉ କଥା?
ବୋଲେ ସେତିକି ନୁହଁ, ଶଙ୍ଖ କ୍ଷେତ୍ର ହୋଇ ମଧ୍ୟ ଯାହାଙ୍କର ନାମ ହେଉଛି ଶ୍ରୀକ୍ଷେତ୍ର, ଯାହାଙ୍କର ଅନ୍ୟ ନାମ ହେଉଛି ନାଭି କ୍ଷେତ୍ର,
ହଁ ବା
ଆଜ୍ଞା,
ଯାହାଙ୍କର ନାମ ହେଉଛି ଆଜ୍ଞା ଶଙ୍ଖ କ୍ଷେତ୍ର।
ହଁ।
ହେଲେ କଣ ହେବ, ଶଙ୍ଖ କ୍ଷେତ୍ର ଆଜ୍ଞା ଶଙ୍ଖ ବାଜେ ନାହିଁ ଆଜ୍ଞା।
ହଁ,
ଇଏ ହେଲା ଦ୍ୱିତୀୟ ଆଶ୍ଚର୍ଯ୍ୟ। ଆଚ୍ଛା, ତୃତୀୟ ଆଶ୍ଚର୍ଯ୍ୟ କଣ?
କଣ ଜାଣିବା?
କହିଲେ ଆଜ୍ଞା ଶ୍ରୀକ୍ଷେତ୍ରରେ ଆଉ ଗୋଟିଏ ଆଶ୍ଚର୍ଯ୍ୟ ଅଛି। କଣ ସେ ଆଶ୍ଚର୍ଯ୍ୟ କଥାଟି?
ଟିକେ ରହନ୍ତୁ।
ହଁ,
ହଁ,
ଶରୀର ଆରୋଗ୍ୟ କରନ୍ତୁ, ପରିବାର ମଙ୍ଗଳ କରନ୍ତୁ, ଚଲାପଥ କୁସୁମିତ ହେଉ, ଦୀର୍ଘାୟୁ କରିବା ସହିତ ଆଜ୍ଞା ସଂସାର ସମସ୍ତ ଐଶ୍ୱର୍ଯ୍ୟ ସୁଖ ପ୍ରଦାନ କରନ୍ତୁ, ସଂସାରର ସମସ୍ତ ରୋଗଗ୍ରସ୍ତରୁ ଦୂର ରଖି ସୁଖ ଶାନ୍ତି ସମୃଦ୍ଧିମୟ ଜୀବନ କାଳ ହେଉ। ସର୍ବେ ବୋଲନ୍ତେ କୁମାର।
ହରି ବୋଲ। ଆଉ ତମ ପୁଅ ଆଇଲାନି ଯେ
ମୋ ଧନ କବି କହିଲେ
ଆଜ୍ଞା, ବଡ ଦେଉ। ହଁ,
ଆପଣ ମାନଙ୍କର ସେ ସ୍ଥାନ ଆଶ୍ଚର୍ଯ୍ୟ ଜିନିଷଟା କଣ ଅଛି?
ଶଙ୍ଖ ବାଜୁନି ତ।
କହିଲେ ଏ ଜଗତରେ, ଏ ଜଗତରେ ସ୍ୱାମୀ ମଲେ ଏ ତିରି ଦେବୀ କ୍ଷେତ୍ରରେ ଏହା ନାହିଁ ପଣ୍ଡିତ।
ମାନେ ଜଗତରେ ସ୍ତ୍ରୀ ମଲେ ସ୍ୱାମୀ ମଲେ, ସ୍ୱାମୀ ମଲେ ସ୍ତ୍ରୀ ବିଧବା, କିନ୍ତୁ ଶ୍ରୀକ୍ଷେତ୍ରରେ
ସ୍ୱାମୀ ମଲେ
ସେଠି ଆଜ୍ଞା ସ୍ୱାମୀଙ୍କର ମୃତ୍ୟୁ
ହଁ,
ହେଲେ
କିନ୍ତୁ ପତ୍ନୀ ବିଧବା ହୁଅନ୍ତି ନାହିଁ।
ଏଇଟା ଆଶ୍ଚର୍ଯ୍ୟ କଥା ଆଜ୍ଞା।
ଆଚ୍ଛା ଧ୍ରୁବାଇ
ଏଇଠି ଯଦି ମୁଁ ଆପଣ କଣ ଆଉ
ସେତିକି ସେହି ଚୁଲିରେ ଯେ ଥାଏ ଇଏ 6 କୋଟି ନଅଟି ମତେ ନଅଟିଏ।
ଏକ ପାଲାଟା କେତେ ଗଭୀରରେ ଦେଖେ। ପ୍ରଥମେ କହିଲେ ବଡ ଦେଉଳରେ ଶଙ୍ଖ ବାଜୁନି। ଏ ବିନା ଖାଲି ଶୁଣୁଥା ବଡ ଏ ପିଲା କାହିଁ ଖଡ଼ ଖଡ଼ ତମେ କରୁଛ? ବଡ ଦେଉଳରେ ଶଙ୍ଖ ବାଜୁ, କଳ୍ପବାଟରେ କାଉ କି ଶାର୍ଗୁଣା ବସୁନାହାନ୍ତି, ବଡ ଦେଉଳରେ ଶ୍ୱାନ କି କୁକୁର ବସୁନାହାନ୍ତି।
ଇ ଜମା ଶୁଣୁନାହାନ୍ତି ପିଲା। ଏ ନା।
ପୁଣି କହିଲେ ସ୍ତ୍ରୀ ମଲେ ସ୍ୱାମୀ ମଲେ ବିଧବା ନାହିଁ। ପୁଣି ଗୋଟେ ଚୁଲି, ତାର 9ଟା ଝିଙ୍କା, 9ଟା କୋଡୁଆ ବହୁଛି।
ଏ ପୁଅ ଆଉ ଅଛି, ଆହୁରି କଣ ଜାଣିଛ ଆଜ୍ଞା?
ତାପରେ କଣ କହୁନା ଦେଖିବା କହିବା।
ନିଶା ଖାଇ ତାକୁ କେବେ ଇଏ ନିଶା ନ ଲାଗେ।
ପାଟଳରେ ଭଲ ପଇସା ପତ୍ର ପଡିବ।
ଏ ପୁଅ, କିଏ ଧରିଛି?
ଛାଡୁନା, ଛାଡ।
କିଏ ଧରିଛି?
ପାଲା
ହାତେ ଦୂରରେ ରହିଛି ପରା।
ଭାଇ, ଭାଇ, ତମକୁ ଆଉ କୋଉ ପାଲା ମିଳିଲେନି?
ଆଚ୍ଛା ଦୁର୍ବାଇ,
ଗାଁ ପାଖକୁ ଦୌଡ଼ିଗଲ, ଏଇ ମହିଣ୍ଡିପୁରରେ ଏଇଟିଆ ଗାୟିକାକୁ ଆଣିଛ।
Super fast Tapaswini express.
Tapaswini express ହଇରେ, ମୂଳରୁ ଜଣା ନାହିଁ ପାଲା। ଜଗନ୍ନାଥ ନିଶା ଖାଇଲେ ତାଙ୍କୁ ନିଶା ହଉନି।
ଏ ପୁଅ, କରମଣ୍ଡଳ ଏକ୍ସପ୍ରେସ ଠାରୁ ତପସ୍ୱିନୀ ଏକ୍ସପ୍ରେସ ଆହୁରି ସ୍ପିଡ।
ତମକୁ ଗାୟିକା କଲା କିଏ ସେ? ହଁ ହଁ, ତମେ ଜାଣିନ, ତପସ୍ୱିନୀ ଏଇଠିକି ଯିବ, କିନ୍ତୁ କରମଣ୍ଡଳ କୁଆଡେ ଯିବ ଜାଣିଛ? ଆଉ ତ ସୀମା ନାହିଁ। ତାହେଲେ କହନ୍ତୁ, କରେଇ କରେଇ କରମଣ୍ଡଳ ଯିବ, ତପସ୍ୱିନୀ ଖାଲି ଥପି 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 ଯିବ। ତପ
ଆଜ୍ଞା ମୋ ବାପା ଆଉ ବିଳମ୍ବ କରିବେ ନାହିଁ, ବହୁ ମୂଲ୍ୟବାନ ସମୟ ଆପଣମାନଙ୍କ ନଷ୍ଟ କରିବା ପାଇଁ ମୁଁ ଚାହୁଁନି। ଟିକେ ଆଜ୍ଞା ଆଗକୁ ଟିକେ ପଳେଇବା।
ଚାଲ।
ହଁ, କହିଲେ ରେ ମନ, ଆପଣମାନେ ଆଜ୍ଞା 18 ନଳା ଦେଖିଛନ୍ତି, ଶୁଣିଛନ୍ତି, କେତେ ନଳା ଆଜ୍ଞା?
18 ନଳା।
ଆଜ୍ଞା, ଏଠି ବଡ ଭାଇ ମୋର କହିଲେ 19 ନଳା।
ହଁ,
ଆଜ୍ଞା,
ଠିକ କଥା।
19 ନଳା।
କେମିତି? ହଁ,
ଆମେ ଗଣିଛୁ 19 ନଳା।
କିଏ କହିଲା 19 ନଳା? ର, ତମେ କେହି ପାଟି କରନି।
19 ନଳା।
ଯଦି ଆପଣମାନେ ସମସ୍ତେ କହୁଛନ୍ତି 19 ନଳା, ଆଚ୍ଛା ସାରିଆ ଭିକ କାହିଁକି ଲେଖିଲେ 18 ନଳା?
ଆଚ୍ଛା, ସାରିଆ ବେଗ କାହିଁକି କହିଲେ? ଶୁଣନ୍ତୁ ଆଜ୍ଞା, ଆଉ ଗୋଟିଏ କଥା ମୁଁ କହି ରଖେ ଆପଣମାନଙ୍କୁ, ଏତିକି ନୁହେଁ, ଆପଣମାନଙ୍କର ଏ ଜଗତର ନାଥ ଆପଣମାନଙ୍କର ଆଜ୍ଞା କବି କୁହନ୍ତି, ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଯାହା ଅଛି ଆଜ୍ଞା ପୃଥିବୀରେ ସେଇଆ ଅଛି।
ମାନେ
କେମିତି? ବୋଲେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମହତ।
ଜ୍ଞାନୀ ପଣ୍ଡିତ ଗୋବିନ୍ଦ।
ଓ ଇଆଡ଼େ ଉଠୁ ଆଙ୍ଗୁଠିକି।
ପିଣ୍ଡ ବ୍ରହ୍ମାଣ୍ଡ ଆଜ୍ଞା କେହି କାହା ଠାରୁ ଭିନ୍ନ ନୁହନ୍ତି। ବୋଲେ ଗୋଟେ କଏନର ଦୁଇଟି ପାର୍ଶ୍ୱ ଆଜ୍ଞା କେହି କାହାକୁ ଛାଡି ପାରିବେ ନାହିଁ।
ନା ନା
ସ୍ୱାମୀ ଠାରୁ ପତ୍ନୀ କେବେ ହେଲେ ଭିନ୍ନ ହୋଇପାରିବ ନାହିଁ।
ନା।
ଛୋଟିଆ ପିଲାକୁ ପଚାରିବା।
ପଚାରୁନ।
ଅରେ ପୁଅ, କୋଉଥିରେ ସବୁ ପାଠ, ତୁ କୋଉଥିରେ ପଢୁଛୁ?
ଗପୁଛନ୍ତି, ପଚାର। ହଁ,
ତୁ କୋଉଥିରେ ପଢୁଛୁ କହ? ସପ୍ତମ ପଢିଲୁ, ଇଏ ଜାଣିଥିବ। ଆଚ୍ଛା, ପୃଥିବୀଟା ଦେଖିବାକୁ କିପରି? ଖାଲି ଗୋଲ ତ ବହିରେ ଲେଖାଇନି। ପୃଥିବୀଟା କମଳା ଲେମ୍ବୁ ପରି ଗୋଲ। ଦେଖନ୍ତୁ ଆଜ୍ଞା, ପୃଥିବୀଟା ଦେଖିବାକୁ କମଳା ଲେମ୍ବୁ ପରି ଗୋଲ। ଆଚ୍ଛା, ପିଣ୍ଡଟା ଦେଖିବାକୁ 3 ହାତ ଚାଖଣ୍ଡେ 9 ଲମ୍ବ, ଏଇଟା ଲମ୍ବା
ଆଜ୍ଞା। ଶରୀରଟା 3 ହାତ ଚାଖଣ୍ଡେ ତମରି ମତ ହଉ, 3 ହାତ ଚାଖଣ୍ଡେ ବା ଆଜ୍ଞା 84 ଆଙ୍ଗୁଳ ଆଜ୍ଞା।
ମାନେ ଦେଖି। ହଁ, ଆଙ୍ଗୁଳ। ତାହେଲେ ଆପଣ କାହିଁ କହିଲେ?
ପ୍ରମାଣ ଗୋଟେ କାମ କର, ହେତାଟା ଥିବ ଯଦି ଆଣ, ନଚେତ ଗୋଟେ ଆମର ଟେପ୍ ଫେପ୍ ଏଠି ମିଳିବ ନାହିଁ ଆଜ୍ଞା।
ହଁ ହଁ ହଁ,
ଗୋଟେ ସୁତୁଲି ଫୁତୁଲି କଣ ନେଇ ଆସ, ମାପିଦେବା ତମକୁ।
କାହିଁକି ମତେ କାହିଁ ମାପିବ? ମୋ ହାତ।
3 ହାତ ଚାଖଣ୍ଡେ ଆଜ୍ଞା, 3 ହାତ ଚାଖଣ୍ଡକୁ ଟିକେ ଗୋଲ କରିଦିଅନ୍ତୁ।
ହଁ ହଁ
ପିଣ୍ଡ ଆଉ ବ୍ରହ୍ମାଣ୍ଡଟା ଗୋଲ ନାଇଁ ଆଜ୍ଞା। ବୋଲେ ଶରୀର ରୂପକ ଶ୍ରୀକ୍ଷେତ୍ରରେ ଆଜ୍ଞା ଦେଖୁନାହାନ୍ତି 18 ନଳା କୋଉଠି ଅଛି
ହଁ, ନାଇଁ, ଆପଣ କହିଲେ ଶରୀରଟା 84 ଆଙ୍ଗୁଳ ପ୍ରମାଣ ଦଉନାହାନ୍ତି।
ଆଜ୍ଞା? ଅଛି ପ୍ରମାଣ, ଠିକ ଅଛି।
ହଁ, ଭକ୍ତ ଚରଣ ଦାସ।
ଆପଣମାନଙ୍କର ଭକ୍ତ ଚରଣ ଦାସ କଣ କହିଛନ୍ତି?
ହଁ, ଇଏ ଚିତ୍ତଳ ସିନା ଖାଲି ଚର୍ମ ବେଢିଛି ସିନା 84
ଚର୍ମ ଆଜ୍ଞା ବେଢିଛି 84 ଆଙ୍ଗୁଳକୁ ବା 84 ଆଙ୍ଗୁଳ ରୂପକ ଶରୀରକୁ ଚର୍ମ ଆଜ୍ଞା ବେଢିକି ରହିଛି।
ବା। ହଁ, ଚର୍ମ।
ହଉ, ପ୍ରସଙ୍ଗ ଆଜ୍ଞା ଯିବା ସେଇପଟକୁ।
ହଁ,
ଆପଣ ମାନଙ୍କର ପୂର୍ଣ୍ଣ ଭାଗବତ ପ୍ରମାଣ ଦେଲେ, ଯଦି ଆଜ୍ଞା ପିଣ୍ଡ ବ୍ରହ୍ମାଣ୍ଡ ଏକ, ତାହେଲେ ଆଜ୍ଞା ଦେଖିବା ଇଏ ପିଣ୍ଡରେ ଜଗନ୍ନାଥ ଅଛନ୍ତି କି ଭାଇ?
କଣ? ହଁ ହଁ, ଦେଖା।
ଦେଖିବା। ଶରୀର ଶ୍ରୀକ୍ଷେତ୍ରଟି ଜାଣ, ଶରୀର ଶ୍ରୀକ୍ଷେତ୍ର
ତ୍ରୁଟି ଜାଣ ଶରୀର ଶିଖେ ତ୍ରୁଟି ଜାଣ
ଏଠାରେ ଶ୍ରୀ ବିଦ୍ୟମାନ।
ସେଠାରେ ଶ୍ରୀ ବିଦ୍ୟମାନ।
ଆରେ ସେଠାରେ ସ୍ତ୍ରୀ ବିଦ୍ୟମାନ।
ଆରେ ସ୍ତ୍ରୀ
ଦିଦି କହିଲେ ସ୍ତ୍ରୀ। ଆରେ ସ୍ତ୍ରୀ,
ହାର ପାଟି କରନି ଆଜ୍ଞା। ଇଏ ଶରୀର ହେଲେ ଆପଣ ମାନଙ୍କ ଶ୍ରୀକ୍ଷେତ୍ର ଧାମ। ଶ୍ରୀ କହିଲେ ଜଗନ୍ନାଥ, ଶ୍ରୀ କହିଲେ ଲକ୍ଷ୍ମୀ।
ସ୍ତ୍ରୀ କହିଲେ ହଁ ଲକ୍ଷ୍ମୀ। ହଁ,
ଇଏ ଶରୀର ରୂପକ ଶ୍ରୀକ୍ଷେତ୍ର ମଧ୍ୟରେ ଜଗନ୍ନାଥ ଏବଂ ଲକ୍ଷ୍ମୀ ଅଛନ୍ତି।
ମଧ୍ୟରେ କେବଳ ଜଗନ୍ନାଥ ଲକ୍ଷ୍ମୀ, ଆଉ ବଳଭଦ୍ର ନାହାନ୍ତି,
ଅଛନ୍ତି ଆଜ୍ଞା, ବଳଭଦ୍ର ଅଛନ୍ତି, ଅଛନ୍ତି, ଅଛନ୍ତି।
ସୁଭଦ୍ରା ନାହାନ୍ତି, ସୁଦର୍ଶନ ନାହାନ୍ତି। ଆଚ୍ଛା, ରତ୍ନ ସିଂହାସନ ଉପରେ ଯେତେ ଜଣ ଠାକୁର ଠାକୁରାଣୀ ବସିଛନ୍ତି?
କେତେ ଜଣ ବସିଛନ୍ତି କହିଲ?
ମୁଁ 27 ଜଣ।
ହଁ, ହଇରେ 27 ଜଣ କେମିତି କିରେ?
ଆଜ୍ଞା, ଆପଣ ମାନଙ୍କର 27ରୁ 20 କଟିଗଲା, ଆଉ ଆସିଲା 7।
ତମେ ଜାଣିପାରୁନ କି ମୋର ଟିକେ ମାଇନସ ଜ୍ଞାନ ଅଧିକା ବୋଲି?
ଓହୋ, ତମର ଡିସକାଉଣ୍ଟ ହଉଛି।
ଆଜ୍ଞା ଦେଖନ୍ତୁ, ଯଦି ସେଠି ରହିଲେ ଜଗନ୍ନାଥ, ଜଗନ୍ନାଥକୁ ଦେଖିବା।
ହଁ ହଁ,
ଦେଖିବା ପୂର୍ବରୁ କାହାକୁ ଦେଖିବା? ବାଟରେ ବାଟ ମଙ୍ଗଳା ଦେଖିବା। 18 ନଳା, 18 ନଳା ଟିକେ ଆଣିବା। କୋଉଠି ଅଛି ତାହେଲେ ଏଠି? ଆପଣ ମାନଙ୍କର
କୁହ।
ଯଶୋବନ୍ତ ଦାସ କହିଲେ, କଣ କହିଲେ?
ହଁ,
ଏ ଶରୀର ମଧ୍ୟରେ କେତେଟା ବାଟ ଅଛି ଟିକେ ଆଣିବା। କହିଲା, ରଖିଲା 10 ବାଟ, ଲଗା
ଲଗାଇଲା କବାଟ, ରଖିଲା ଦଶ ବାଟ, ଲଗାଇଲା କବାଟ।
ସେ ସମାନ ଦ୍ୱାରେ ରହିଲେ ନନ୍ଦ ଚାଟ,
ଯମୁନା ଦ୍ୱାରେ ରହିଲେ ନନ୍ଦ ଚାଟ।
ଯେବେ ପାଇବ ଭେଟ ମାୟାକୁ ତୋହେ ଚାଟ, ଯେବେ
ପାଏବ ଭେଟ ମାୟାକୁ ତୋହେ ଚାଟ।
ଧନ, ଇଏ ଗୁରୁ ସେ
ରସେ ହରେ ବଳ ମାୟା ବେଜେ ବାନହେ କାହାରେ।
ହଁ, କଥା ଠିକ।
ରଖିଲା 10 ବାଟ, ଲଗାଇଲା କବାଟ, ଶିଶୁମନା ଦୁଆରେ ରହିଲା ନନ୍ଦ ଚାଟ।
ନାଇଁ ହଁ, ବାସ୍,
ଆପଣ ମାନଙ୍କ ଶରୀର ମଧ୍ୟରେ ଆଜ୍ଞା କେତେଟା ବାଟ ଅଛି?
ଦିଟା ବାଟ, ଓନ୍ଲି ଟୁ।
ପ୍ରଥମ ବାଟଟା କଣ?
ଗିଳିବା, ଗାଳିବା।
ଦ୍ୱିତୀୟ ବାଟଟି କଣ? ଗିଳିବା ଆଉ ଗାଳିବା ଆଜ୍ଞା ଦୁଇଟି ବାଟ। କିନ୍ତୁ ଆପଣ ମାନଙ୍କର ଯଶୋବନ୍ତ ଦାସ କହିଲେ ବାଟ ହେଉଛି ଆଜ୍ଞା 10।
କେତେ ତମ ବ୍ରେନ୍ ଆଉଟ ଆଉ କଣ?
ହଁ, ମୋ ବ୍ରେନ୍ ଆଉଟ ନ ହେଇଥିଲେ ମୁଁ ତମ ମାନଙ୍କୁ ସାଙ୍ଗରେ ଆଣି ପାଲା ଗାଇବା ଆସିଥାନ୍ତି?
ନାଇଁ, ତମ ଭାଗ୍ୟ ଭଲ, ଆମ ଭଳିଆ ପାଳିଆ କେମିତି ଜୁଟିଛୁ। କୁଆଡୁ କୁଆଡୁ ଆଇଛ, ଆମ ଜୀବନ ଖାଲି ଖାଉଛ।
ତମର ଏକ୍ସପାୟାର ଡେଟ୍ ଏଥର ହେଇଯିବ।
ହଁ, ଆମର ଦରକାର ନାହିଁ ତମ ସାଥିରେ ପାଲା ଗାଇବା। ଯାହା ଗୋଟେ କଣା ବଜାର ବିକିଲେ ଉପରେ ବାଇଗଣ ବିକିଲେ 2 ପଇସା ମିଳିବ।
ହଉ, ତମେ ଏଥର ବାଇଗଣ ବିକିବା ପାଇଁ ପ୍ରସ୍ତୁତ ହେଇଯା, କାରଣ ମୋର ସମୟ ସୀମା ଆଉ ରହିଲା 27 ଦିନ।
ହଁ ହଁ, 27 ଦିନ ଆପଣ ମରିଯିବେ? ନାଇଁ ରେ, ଆରେ ଚାଲିଯିବେ ଶାଶୁଘର, ଚାଲିଯିବେ ଶାଶୁଘର।
ତାମାନେ ଆମ ଦିଦି ବାହା ହେଇନାହାନ୍ତି।
ଲାଜ ସରମ କିଛି ନାହିଁ।
ଆଜ୍ଞା କହିଲେ ଯଶୋବନ୍ତ ଦାସ ଆପଣ ମାନଙ୍କ ପ୍ରମାଣ ଦିଅନ୍ତି ବାଟ ହେଉଛି 10। କେମିତି?
କେମିତି କହୁନାହାନ୍ତି?
ଠିଆ ହୁଅ, ଗଣିଲ।
ହଁ,
ଆପଣ ମାନଙ୍କର କର୍ଣ୍ଣ ହେଉଛି 2।
ଦିଟା ବାଟ, ଦୁଇ।
ରନ୍ଧ୍ର ଆଜ୍ଞା କଣ ଯେ ଯୋଉଠି ଆଜ୍ଞା ଜଳା ଅଛି ସେ ଗୋଟିଏ ଗୋଟିଏ ବାଟ।
ହଁ, ବିନାକୁ ମନେ ରଖିଥା, ଯୋଉଠି ଜଳା ଅଛି ସେଇଟା ଗୋଟେ ଗୋଟେ ବାଟ।
ଆପଣ ମାନଙ୍କର କର୍ଣ୍ଣର ରନ୍ଧ୍ର ହେଲା 2, ଚକ୍ଷୁ 2, ନାକର ରନ୍ଧ୍ର 2, ମୁଖ 1, ଆଧାର ଚକ୍ର 1, ଲିଙ୍ଗ ଚକ୍ର 1।
ବାଟ ହେଲା ଦୁଇ, ମିଶିକି ଚାରି, ଚାରି ଦୁଇ ଛଅ, ସାତ, ଆଠ, ନଅ। ଆଉ ଗୋଟିଏ ଦେଖା। You are so, you are so. ଦେଖା, ଆଉ ଗୋଟିଏ ବାଟ କୋଉଠି ଅଛି?
ଆରେ 9ଟା ହେଲା, 10ଟା ହେଲାନି?
ହଁ, ନଅଟା ହେଲା। ନାଇଁ, ହେଇନି।
ହଉ, ଆଉ ଥରେ ଗଣିଲ।
କହୁନାହାନ୍ତି।
କର୍ଣ୍ଣ 2, ଚକ୍ଷୁ 2, ନାକର ରନ୍ଧ୍ର 2, ମୁଖ 1, ଆଧାର ଚକ୍ର 1, ଲିଙ୍ଗ ଚକ୍ର 1।
ଦୁଇ, ଚାରି, ଛଅ, ସାତ, ଆଠ, ନଅ। ଏଇ ନଅରେ ଅଛି ଆଉ ଗୋଟିଏ ଦେଖା।
9 ହେଲା, ଆଗ ଯାଇନି?
ହଁ, ନାଇଁ,
ହଉ ହେଲା। ଆଜ୍ଞା ଆପଣ ମାନଙ୍କର ଗୋଟିଏ ବାଟ ପରା ଗୁପ୍ତରେ ରହିଛି। ଇଏ ପରା ସେ 9 ଯାଏଁ ଯିବାକୁ ଆଗକୁ ବଢିବ କି? ଆଗକୁ ବଢି ପାରିବ ନାହିଁ। ସେ ବାଟଟା ତାହେଲେ ଆଜ୍ଞା ରହିଛି କୋଉଠି?
ଜାଣିବା।
ପରମଳା ଠାକୁର ଅଭିରାମ ପରମହଂସ ସୁନ୍ଦର ଭାବରେ ସୁନ୍ଦର ପଦଟା ଆଜ୍ଞା ନିର୍ଦ୍ଦେଶ ଦେଇଛନ୍ତି।
ହଁ ହଁ, ଦେଖି ଦେଖି
ସେ ଗୁପ୍ତ ବାଟଟା ଆଜ୍ଞା କୋଉଠି?
ଦେଖି।
କହିଲେ ଶୂନ୍ୟ ପାଟଣା, ଆରେ ଶୂନ୍ୟ ପାଟଣା, ହେ ସେଠି, ହେ ସେଠି, ହେ ସେଠି,
ସେଠି। କୋଉଠି? କୋଉଠି?
ପାଲାବାଲା ପଳେଇଲେ, ସିଆଡ଼େ ଆଙ୍ଗୁଠି ଦେଖାନି, ପଳେଇଲେ।
ପଳେଇଲେ। ହେ ଆମକୁ ଦେଖା କରିନାହାନ୍ତି ତ।
ତମକୁ ଦେଖା ନା ଯେ ଟଙ୍କା ନେଇକି ପଳେଇଲେ ଆଉ।
ସେଠି ବାଜୁଛି
ବୀଣା ଯେଟେ ବାଜୁଛେ ବୀଣା ଶୂନ୍ୟ ପାଟଣା, ଯେଟେ ବାଜୁଛେ ବୀଣା, ଯେଟେ ବାଜୁଛେ ବୀଣା ଶୂନ୍ୟ ପାଟଣା।
ମୁନି ଋଷି ଯାକୁ ଧ୍ୟାନ କରୁଛନ୍ତି,
ଆରେ ମୁନି ଋଷି ଯାକୁ ଧ୍ୟାନ କରୁଛନ୍ତି,
ମୁନି ଋଷି ଯାକୁ ଧ୍ୟାନ କରୁଛନ୍ତି।
ମୁନି ଋଷି ଯାକୁ ଧ୍ୟାନ କରୁଛନ୍ତି।
ଏ ଧନ, ଇଏ ଉଦୟ କି ଅତନୁ ଥାଏ ଦିନ।
ବାସ୍, ଆଉ କି ଜୋରେ ମାଛ ହଇରେ ଆକାଶ, ତୁ ଘରେ ଏମିତିଆ ବାଡଉଛୁ?
ଆଜ୍ଞା।
ଆରେ ତାର ପାଲାକୁ ଆସି ମୃଦଙ୍ଗ ବାଡେଇବ, ଘରେ କାହାକୁ ବାଡେଇବ?
ହଁ, ଆଖେଡ଼ା କଲାବେଳେ ତୁ ଆକାଶ ଏଇଟା ତ ତତେ ମୁଁ ଶିଖେଇ ନଥିଲି, ତତେ କହିଥିଲି ଧୀରେ ଧୀରେ ପେଣ୍ଡାଲରେ ବଜେଇବୁ।
କେମିତି?
ଆକାଶ, ଇଏ କଣ ତମ ଗୁରୁ କିରେ?
ଆଜ୍ଞା। ହଁ, ସେଇଭଳି ତ।
ଗୁରୁ କିରେ କଣ? ଗୁରୁ କିରେ କଣ?
ଆଉ କଣ ତମେ ଗୁରୁ?
ତମେ ଜଣେ ଗାୟିକାଟି, ସେଇ ଯୋଗୁ କହନ୍ତି ଗାଈ ପଛରେ ଗୋଡେଇ ଗୋଡେଇ ତମେ ଗାୟିକା।
ହଁ, ପାଳିଆ ତ ପାଳ କଥା।
ଏ ସୃଷ୍ଟିକି ପାଳନ କରୁଥିବାରୁ ଆମେ ପାଳିଆ ବାବୁ।
ଆଉ ବସି ଉଠିକିରି ପଇସା ନବୁ?
ଆଉ ଆଗ ଚାହା ପିଇବୁ, ଆଗ ପାନ ଖାଇବୁ, ସିଗାରେଟ ଟାଣିବୁ।
ହଁ, ଏତେ ଗପନି, ଗପିବାକୁ ସମୟ ନାହିଁ ମୋ ପାଖରେ।
ତମେ ତ କହୁଛ
ମତେ ପରା ଲାଗୁଛି ଆଉ 8 ଘଣ୍ଟା ଯଦି ମିଳନ୍ତା ତାହେଲେ ମତେ ଭଲ ଲାଗନ୍ତା।
କିଛି ନାହିଁ, କହିଲା ଆଖଡ଼ା କରୁଛୁ ପରା 12 ଘଣ୍ଟା।
ହଁ, ଆଉ ଦମ୍ଭ ଅଛି ନା
ହଁ, ଶୂନ୍ୟ ପାଟଣା ସେଠି ବାଜୁଛି ବୀଣା।
ଆଜ୍ଞା? ଶୂନ୍ୟ ପାଟଣାରେ ଆଉ ଗୋଟିଏ ବାଟ ରହିଛି, ଯୋଉଠି ଚନ୍ଦ୍ର ସୂର୍ଯ୍ୟଙ୍କର ଆତଯାତ ନଥାଏ, ଯୋଉଠି ଆଜ୍ଞା ପବନ ବାଜେ ନାହିଁ ଆଜ୍ଞା, ସିଏ ହେଉଛି ଶୂନ୍ୟ ଚକ୍ର।
ହଁ, ଏ ଚକ୍ରଟା କୋଉଠି ଅଛି?
ଆଜ୍ଞା, ଆପଣ ମାନଙ୍କର ଯାହାକୁ ଦୁଃଖ ଦୁଃଖ ଦ୍ୱାର ବୋଲି କୁହାଯାଏ।
ଅଭିରାମ ପରମହଂସ କହିଲେ
ବାପା, ଇଏ ବାଟକୁ ମିଶାଇ ହେଲା କେତେ?
10।
10 ବାଟ ଆସିଲା ଆପଣ ମାନଙ୍କର।
ହଁ ହଁ ହଁ, ଜୀବ ପରମ 2
ଇଏ 10 ବାଟକୁ ଜୀବ ପରମ କେତେ ଆଜ୍ଞା? ଜୀବ ପରମ କେତେ?
2,
ଜୀବ ପରମ ଆଜ୍ଞା କେତେ ଆପଣ ମାନଙ୍କର?
ଜୀବ 1 ପରମ 1 2।
ବୋଲେ ଯାଉଛି ପରମ ଆପଣ ମାନଙ୍କର।
ଆସୁଛି ଜୀବ,
ଅଚ୍ୟୁତାନନ୍ଦ ଦାସ କହିଲେ, ଅଚ୍ୟୁତାନନ୍ଦ ଦାସ କହିଲେ ବିକଳ ହୁଅନି। ଯାଉଛି ପରମ, ଆସୁଛି ଜୀବ,
ଆସୁଛି ଯିବ,
ଯାଉଛି ପରମ, ଆସୁଛି ଜୀବ,
ଯାଉଛି ଜୀବନ, ଆସୁଛି ଯିବ।
ଏନି ଜଣଙ୍କର ଏକ ଠାବ।
ତିନି ଜଣଙ୍କର ଏକ
ଯାଉଛି ପରମ, ଜୀବ ପରମ ଆପଣ ମାନଙ୍କର ଅଷ୍ଟାଦଶ ଆସିବ, ମାନେ 18 ଆସିବ।
ଆସୁଛି ଜୀବ। ହଁ, ଦେଖିବି ଯାଉଛି ପରମ।
ଯାଉଛି ପରମ ଆଜ୍ଞା, ଯିଏ ଯାଉଛନ୍ତି ଆପଣ ମାନଙ୍କର ଯେଉଁ ନିଶ୍ୱାସ ଯାଉଛି ଆଜ୍ଞା, ପ୍ରଶ୍ୱାସ ଗ୍ରହଣ କରୁଛେ।
ହଁ ହଁ
ଆପଣ ମାନଙ୍କର ନିଶ୍ୱାସ ଯାଉଛି, ପ୍ରଶ୍ୱାସ ଗ୍ରହଣ କରୁଛେ, ଅଙ୍ଗାରକାମ୍ଳ ଛାଡୁଛେ, ଅମ୍ଳଜାନ ଗ୍ରହଣ କରୁଛେ।
ହଁ, ଏବଂ ପ୍ରସାଦ। ହଁ, ହେଲା ହେଲା।
ଆଜ୍ଞା, ଆପଣ ମାନଙ୍କର ଜୀବ ଆଉ ପରମ କେତେ ନା 2 ଜଣ, ଜଣେ ଗଲେ ଜଣେ ଆସିଲେ।
ହଁ, ବା ଆଉ ଜଣେ ଏ।
ଇଏ ଜୀବ ପରମ କେତେ ଆଜ୍ଞା? 2।
ହଁ,
ତ ଯେତେବେଳେ ନାସାର ଦକ୍ଷିଣ ରନ୍ଧ୍ରରେ ପୂର୍ଣ୍ଣ ମାତ୍ରାରେ ପବନ ଯାଉଥିବେ, ଆପଣ ମାନଙ୍କର ସିଏ ହଉଛି ଆଜ୍ଞା ଦିନ ବେଳ ବା ସୂର୍ଯ୍ୟାଦୟ।
ବାସ୍ ଇଏ ଏ। ହଁ
ନାସାର ଦକ୍ଷିଣ ପାର୍ଶ୍ୱରେ ପୂର୍ଣ୍ଣ ମାତ୍ରାରେ ପବନ ଯାଉଥିବା ସମୟରେ ଆଜ୍ଞା ଏ ଶରୀର 9ଟା ବାଟକୁ ଭୋଗ କଲେ ପରମ
ହଁ, ବାহ, ଅନ୍ତ୍ରି।
ଜୀବ।
ହଁ,
ନାସାର ବାମ ରନ୍ଧ୍ରରେ ପବନ ଯାଉଥିବା ସମୟରେ ଇଏ 9ଟା ବାଟକୁ ଭୋଗ କଲେ ଆଜ୍ଞା ଆପଣ ମାନଙ୍କର ଜୀବ।
ବାহ,
ଆଜ୍ଞା 9 9 ମିଶି 18 ହେଲା, 9 9 ମିଶି 18 ହେଲା, 18 ଦଳା ନାମ ହୋଇଲା।
ଦିଦି କହିଦେଲେ ତାଙ୍କରି କଥାରେ ପଳେଇଲେ। ବାବୁମାନଙ୍କୁ ପଚାରିବା। ଏପଟେ ଯାଉଛି ପୂର୍ଣ୍ଣ ମାତ୍ରାରେ, ଏଇଟା ହେଲା ଦକ୍ଷିଣାୟନ ସୂର୍ଯ୍ୟାୟନ, ଏଇଟା ହେଲା ଚନ୍ଦ୍ରାୟନ। ବାପା ଇଏ କେମିତି ନ, ଇଏ କେମିତି ନ, ଆମେ ତ ଜାଣିପାରୁନୁ କିଛି। ଆମେ ତ ପାଳିଆ ଲୋକ ଜାଣିପାରୁନୁ, ଆପଣ ମାନେ କଣ ବୁଝୁଥିବେ?
ଇଏ ତମେ ବୁଝିପାରିଲ ନାହିଁ
ମୁଁ ତ ନ।
ଆଜ୍ଞା?
ହଁ
କହୁଥିଲି ଇଏ ବାଟ, ଇଏ ଶରୀର ମଧ୍ୟରେ ଯୋଉ ବାଟ ଅଛି, ଇଏ ବାଟ ପ୍ରତ୍ୟେକ ସମୟରେ ଆଜ୍ଞା ପଡୁଛି ଆଉ ଖୋଲୁଛି।
ହଁ ହଁ, ଆଉ ଖୋଲୁଛି
କଣ ପଡୁଛି ଖୋଲୁଛି?
କଣ କବାଟ?
ଆପଣ ମାନଙ୍କର କର୍ଣ୍ଣରନ୍ଧ୍ର ଖୋଲିଛି ବର୍ତ୍ତମାନ, ପାଲା ଶ୍ରବଣ କରୁଛନ୍ତି।
ହଁ ହଁ
ଇଏ ଶ୍ରବଣ କଳା ହେଉଛି ପାଲା, ପାଲାକୁ ଆପଣ ମାନେ ଶ୍ରବଣ କରୁଛନ୍ତି।
ହଁ ହଁ,
ଇଏ କର୍ଣ୍ଣର କବାଟ ଖୋଲା ଅଛି।
ଖୋଲା, ବର୍ତ୍ତମାନ ଖୋଲା ଅଛି।
ଯେତେବେଳେ ଶୟନ କକ୍ଷରେ ଶୟନ କରିବେ, ସେ କର୍ଣ୍ଣ ଆଜ୍ଞା କିଛି ଶୁଣିପାରିବ?
ହଁ, ଶୁଣିପାରିବେନି ସିନା।
ଚକ୍ଷୁ ପାଲାକୁ ଦର୍ଶନ କରୁଛନ୍ତି, ଶୟନ କକ୍ଷରେ ଶୟନ କଲା ପରେ ଏ ଚକ୍ଷୁ ଆଜ୍ଞା କିଛି ଦେଖିପାରିବ?
ବା ନାଇଁ।
ଆମ୍ଭମାନଙ୍କ ମୁଖର କବାଟ ବର୍ତ୍ତମାନ ପାଇଁ ଖୋଲା ଅଛି ନାଇଁ?
ହଁ ହଁ
ଆପଣ ମାନଙ୍କର ମୁଖର କବାଟ ପଡିଯାଇଛି ବର୍ତ୍ତମାନ ପାଇଁ ଆଜ୍ଞା।
ହଁ ହଁ, ଆଉ ହଁ
ସେତିକି ନୁହଁ, କହିଲେ ଆଧାର ଚକ୍ର, ଆଧାର ଚକ୍ରରେ ଯଦି ଆଜ୍ଞା ସେ କବାଟ ନ ପଡୁଥାନ୍ତା ରେ ଇଏ ଧ୍ରୁବ ଭାଇରେ
ହଁ, କଣ କଣ ହେଲା
ଆଜ୍ଞା, ଏ ଆଧାର ଚକ୍ର ଯଦି ତୋର କବାଟ ନ ପଡୁଥାନ୍ତା,
ତାହେଲେ କଣ ହେଇଥାନ୍ତା?
ଆପଣ ମାନେ ଦୁଇ ଯାଇଥିବେ ତ ଯାଇଥିବେ ଆଜ୍ଞା, ପଦାରୁ କେବେ ଫେରି ପାରନ୍ତେ ନାହିଁ
ସତ କଥା ତ। ଏ କୁହ। ହଁ ହଁ
ଆଜ୍ଞା। ଇଏ ଗୃହ ଚକ୍ର କବାଟ ଯଦି ନ ପଡୁଥାନ୍ତା, ଆପଣଙ୍କ ଲାଟ୍ରିନରୁ ଫେରି ପାରନ୍ତେ କି?
ହଁ, ନାଇଁ।
କହିଲେ ଲିଙ୍ଗ ଚକ୍ର, ଇଏ ଲିଙ୍ଗ ଚକ୍ର କବାଟ ମଧ୍ୟ ପଡୁଛି ଏବଂ ଖୋଲୁଛି, ଯଦି ନ ପଡୁଥାନ୍ତା
ହଁ, ଜାଣିବା। ହଁ, ହେଲେ ତାହେଲେ ତମେ ଯାଇଛ ଯେ ଯାଇଛ, ଗୋଟେ ସମୁଦ୍ର ସୃଷ୍ଟି କରିଦେଇଛ। କିନ୍ତୁ ଦିଦି, ଆପଣ ଜାଣିଛନ୍ତି ଏଇ ଶରୀର ମଧ୍ୟରେ ଯୋଉ 9ଟା ବାଟ ଅଛି, ଏ 9ଟା ଭିତରୁ ଦିଟା ବାଟ ସଦା ସର୍ବଦା ଖୋଲା।
ହଁ ହଁ ହଁ, ଆଜ୍ଞା, ଇଏ ଦିଟା ବାଟ ସଦା ସର୍ବଦା ଖୋଲା।
ହଁ,
ଠିକ ଅଛି, ଆପଣ ମାନେ ଗୋଟେ ପରୀକ୍ଷା ହେଇଯିବ
ପଚାରୁନାହାନ୍ତି କୋଉ ବାଟ ଦିଟା ଖୋଲା?
ତ। କୋଉ ବାଟ ଦିଟା ଖୋଲା?
ଦେଖ, ଗୋଟିଏ ହେଲା କର୍ଣ୍ଣରନ୍ଧ୍ରର ବାଟ ଖୋଲା, ନାସା ଦିଟାକ ଖୋଲା, ଚାରିଟା ବାଟ ଖୋଲା।
ଖୋଲା ଖୋଲା।
ଆପଣ ଜାଣିଛନ୍ତି ନାଇଁ?
ହଁ, କାହିଁକି?
ଆଚ୍ଛା, କାହିଁକି ଖୋଲା ବାପା? ଆମେ ରାତିରେ ଶୋଉଛେ, ନିଶ୍ୱାସ ପ୍ରଶ୍ୱାସ ନଉଛେ କି ନାଇଁ? ଯଦି ବନ୍ଦ ହେଇଯିବ ମରିଯିବାନି ଆମେ? ଗଲା ଏକ, ଦୁଇ ବାଟ ଗଲା।
ହଁ
ଆଚ୍ଛା, କର୍ଣ୍ଣରନ୍ଧ୍ରଟା ଖୋଲା, ତମେ ଶୋଇଛ, କର୍ଣ୍ଣରନ୍ଧ୍ର ଖୋଲା। ବାପା, ଶୋଇଲା ବେଳେ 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 ପିମ୍ପୁଡି ପଶି ଯାଉନି କାନରେ? ହଉଛି କି ନାଇଁ? ଯଦି ଖୋଲା ପଡି ଯାଇଥାନ୍ତା ପିମ୍ପୁଡି କେମିତି ପଇଥାନ୍ତା? ଇଏ ଚାରିଟା ବାଟ ଖୋଲା ଆଉ ପାଞ୍ଚ ବନ୍ଦ। ଆପଣ କହିଲେ ନଅଟା ବାଟରେ ନଅଟା କବାଟ ଲାଗିଛି ସତ।
ଆଜ୍ଞା ଦେଖନ୍ତୁ, ଯଦି ଆଜ୍ଞା ଲିଙ୍ଗଚକ୍ର କବାଟ ଯଦି ନ ପଡୁଥାନ୍ତା, ତାହେଲେ ସେ କବାଟରେ ଅହରା ଆଜ୍ଞା ଯାଇଥିବେ ତ ଯାଇଥିବେ, ଆଉ ବାଥରୁମରୁ ଫେରି ପାରନ୍ତ ନାହିଁ।
ହଁ ନା, ହଁ
କାହିଁକି ଆଜ୍ଞା? କିଏ କେତେ ପ୍ରକାର ଆମେ ମାନେ ଜଳପାନ କଲେ, ଏଠିକି ଆସିଲେ କିଏ ଚାହା ଦେଲେ, କିଏ ଥଣ୍ଡା ଦେଲେ, କିଏ ଲେମ୍ବୁ ପାଣି ଦେଲେ।
ବା ହଁ ହଁ
ନାଇଁ ଆଜ୍ଞା, ପ୍ରମାଣ ଗୋଟିଏ ଆସିବ ଆପଣ ମାନଙ୍କର।
ହଁ,
କହିଲେ ସଂସାରେ ଯେତେ ନାମ ଗୁଣ ଲବଣ ଏ ସଂସାର ଆଜ୍ଞା ଯେତେ ନଦ ନଦୀ, ଆଜ୍ଞା ଯେତେ ନଦ ନଦୀ ଅଛି ସମସ୍ତେ ସମୁଦ୍ରରେ ଯାଇ ମିଶନ୍ତି।
ପ୍ରବାହେ ମିଶନ୍ତି ଜଳଧି ହେଲା।
ଆଜ୍ଞା ନିଜର ନଦୀ ପାଣି କଣ ଆଜ୍ଞା?
ଲୁଣିଆ
ନଦୀ ପାଣି,
ଲୁଣିଆ
ନଦୀ ପାଣି ମଧୁର, ସମୁଦ୍ର ପାଣି ଲୁଣିଆ।
ମଧୁ।
ନାଇଁ ଆଜ୍ଞା, କୋଉ ପାଣି ଆଜ୍ଞା ଖାରିଆ, କୋଉ ପାଣି ମିଠା? ଲେମ୍ବୁ ପାଣି ଦେଲେ ମିଠା, ଥଣ୍ଡା ପାଣି ଦେଲେ ଆଜ୍ଞା ହଳଦିଆ, ଥଣ୍ଡା ଦେଲେ ଆଜ୍ଞା ମିଠା, ଆମକୁ ଫେଣ୍ଟା ଦେଲେ ହଳଦିଆ, ନାଇଁ ଆଜ୍ଞା ମାଜା ଦେଲେ ହଳଦିଆ, ସ୍ପ୍ରାଇଟ୍ ଦେଲେ ଧଳା, ଇଏ ବିଭିନ୍ନ ପ୍ରକାର।
ହଁ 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 ହଁ, ଆଉ ଯୋଉ ଥପଥପ ଦେଲେ କଳା।
ହଁ, ଥମ୍ସଅପ୍ ଦେଲେ କଳା।
ହଁ,
ଆଜ୍ଞା ଯେତେ ପ୍ରକାର ଜଳ ଆମେ ପାନ କଲେ ପ୍ରବାହେ ଜଳଧି କୋଉଠି ମିଶିଲା ଆଜ୍ଞା?
ମିଶନ୍ତି ଜଳ ସମୁଦ୍ରରେ।
ସବୁ ଆଜ୍ଞା ସମୁଦ୍ରରେ ମିଶିଗଲେ।
ହଁ, ଯୋଉ
କଣ ହେଲା ନା ସୋନାମ ଗୁଣକୁ ପାସରିଲେ, ଅର୍ଥାତ ଇଏ ଥଣ୍ଡା କୁଆଡେ ଗଲା, ଇଏ ଲେମ୍ବୁ ପାଣି କୁଆଡେ ଗଲା, ଇଏ ଫେଣ୍ଟା ଜଳ କୁଆଡେ ଗଲା, ଆଜ୍ଞା ସମସ୍ତେ ହେଇଗଲେ ଲୁଣିଆ।
ପାସରନ୍ତି। ହଁ ହଁ ହଁ, ବଢିଆ ବୁଝଉଛନ୍ତି ଯେ, ବୁଝିବାକୁ କେତେ ନଉଛନ୍ତି? ନାଇଁ, ଭଲ ବୁଝଉଛନ୍ତି, ବୁଝିବାକୁ କେତେ ନଉଛନ୍ତି?
ଜାଣିନ? ରାତି 15,000।
ନାଇଁ, ଆପଣ ଯାଇକି ମୋ ସ୍ତ୍ରୀକି ଟିକେ ବୁଝେଇ ଦିଅନ୍ତୁ ଏଇ କଥାଟା।